ତ ଏବେ ଭାଇରାଲ ହେଉଛି ଡେଲକୋନା କଫି, ଯାହାକି ଚା ଛଣାରେ ତିଆରି ହେଉଛି। ଆଜି ଆସନ୍ତୁ ବନେଇବା ଘରେ, ଦେଖିବା କେମିତି କ'ଣ ହେଉଛି ଆଉ କେମିତି ବନୁଛି। ତ ପ୍ରଥମେ ଆପଣ 2 ଚାମଚ କଫି ନେଇଯିବେ। ଆପଣଙ୍କ ଅନୁଯାୟୀ ଆପଣ କଫି ନେଇପାରିବେ, ସେଇ ମୁତାବକ ଆପଣ ଚିନି ଦେବେ। ତାପରେ କିଛି ପାଣି ଦେବେ। ପାଣି ଦେଲା ପରେ ଚା ଛଣାକୁ ଆଣିବେ। ଆପଣଙ୍କର ଟିକେ ଗହିରିଆ ଚା ଛଣା ଥିବା ଆବଶ୍ୟକ। ତାପରେ ଏହାକୁ ଭଲକି ଘାଣ୍ଟିବେ, ପୁରା ପୁରା ଯେତେ ବଳ ଦେଇ ଘାଣ୍ଟିବେ। 5ରୁ 7 ମିନିଟ୍ ଏଇଟା ଆପଣଙ୍କୁ ଲାଗିବ। ତାପରେ ଏମିତି କ୍ରିମି ଫ୍ଲେଭର୍ ଆସିବ, କ୍ରିମି କ୍ରିମି ଦେଖାଯିବ। ୟାକୁ ଆପଣ କପ୍କୁ ବାହାର ଦେବେ। ଗୋଟେ ଟୋପା ମୋର ବାହାରେ ପଡ଼ିଗଲା, ଆଉ ଏଇଟା ପିମ୍ପୁଡ଼ିମାନଙ୍କ ପାଇଁ ଥାଉ। ଓକେ, ଆପଣମାନଙ୍କ ପାଇଁ ଏଇଟା ହେଲା ଗ୍ଲାସ୍ରେ। ତାପରେ କ୍ଷୀର ଦେବେ। କ୍ଷୀର ଦେଲା ପରେ ଆପଣଙ୍କ ରେଡ଼ି। ଆପଣ ଚାହିଁଲେ ୟାକୁ କୋଲ୍ଡ କଫି କରିପାରିବେ, ବରଫ ପକାଇକି ରେଡ଼ି। ତ ଏଇ ଭିତରେ ୱାଇଫ୍ ବି ପଳେଇଲା ସାଇଡ଼୍ରେ, ଆଉ ସବୁ ଗଡ଼ବଡ଼ ହେଇଗଲା, କିନ୍ତୁ କଫି ପୁରା ମସ୍ତ ଥିଲା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣ କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ବହୁତ ଜଲ୍ଦି ରିଚ୍ କରିଦିଅନ୍ତୁ।